ଦର୍ଶକ ବନ୍ଧୁ, ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କୁ ଦେଖନ୍ତୁ ଆଉ ସେମାନେ ବସବାସ କରୁଥିବା ଘରଟିକୁ ମଧ୍ୟ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ତାରାବେଡ଼ା ଗ୍ରାମର ଦୀନ ହରିଜନ ଓ ତାଙ୍କ ସ୍ତ୍ରୀ ସୁବର୍ଣ୍ଣା ହରିଜନଙ୍କ ଦୁଃଖ କାହାଣୀର ଦୃଶ୍ୟ, ଯାହାକି ତାଙ୍କର ପୁଅ କି ଝିଅ ବୋଲି କେହି ନାହାନ୍ତି। ତେବେ ଏପରି ପରିସ୍ଥିତିରେ ତାଙ୍କ ପାଖରେ କିଛି ଜମିବାଡ଼ି ନାହିଁ କି କାମ କରିବାକୁ ଅଣ୍ଟାରେ ବଳ ମଧ୍ୟ ନାହିଁ। ସେପଟେ ଉଭୟ ସ୍ୱାମୀ ସ୍ତ୍ରୀ ବୟସର ଅପରାହ୍ନରେ। କେବଳ ସରକାର ଦେଉଥିବା 35 କିଲୋ ଚାଉଳ ଓ ଦୀନ ହରିଜନଙ୍କ 500 ଟଙ୍କା ଭତ୍ତା ହିଁ ସେମାନଙ୍କର ସାହାରା। ହେଲେ ଯେଉଁ ଛୋଟ କୁଡ଼ିଆଟିରେ ଏମାନେ ବାସ କରୁଛନ୍ତି, ତାହା ମଧ୍ୟ ଭାଙ୍ଗିରୁଜି ହୋଇଗଲାଣି ଏବଂ ଘରର ଉପରେ ଛପର ନଥିବାରୁ ଜରିପାଲ ଖଣ୍ଡିଏ ପକାଇ ବହୁ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି। ମାତ୍ର ସରକାରୀ ଘର ଖଣ୍ଡିଏ ପାଇଁ ସେ ବାରମ୍ବାର ଚେଷ୍ଟା କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଏସ୍ଇସିସି ତାଲିକାରେ ତାଙ୍କର ନାଁ ନଥିବା ଜଣାପଡ଼ିଛି। ତେଣୁ ଏପରି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ନିକଟରେ ଆମ ପ୍ରତିନିଧି ପହଞ୍ଚି ସେମାନଙ୍କର ସମସ୍ୟା ସମ୍ପର୍କରେ ସବୁ ଜାଣିବାକୁ ପାଇଥିଲେ।
ଦୀନ ହରିଜନଙ୍କର ଘର କହିଲେ ଏଇ ମାତ୍ର ଝାଟିମାଟି କୁଡ଼ିଆ। ଇଏ ହେଉଛି ଝରିଗାଁ ନିର୍ବାଚନ ମଣ୍ଡଳୀର ଜ୍ୱଳନ୍ତ ଉଦାହରଣ। ଆଙ୍କର ଘର ହେଉଛି ମାଟି ଆଉ ଝାଟି। ଏଇ ମାଟି ଝାଟି କୁଡ଼ିଆରେ ସେ କେମିତି କ'ଣ ଜୀବନଯାପନ ବିତାଉଛନ୍ତି ଏବଂ ତାଙ୍କ ପରିବାରରେ ସଦସ୍ୟ କେତେ ଅଛନ୍ତି, ସିଏ ନେଇ ଆମେ ଶୁଣିବାକୁ ଚାହିଁବୁ। ଆପଣ କ'ଣ କହିବେ ଆଜ୍ଞା? ଆପଣଙ୍କ ନାଁ କ'ଣ?
ମୋର ନାଁ ଦିନୁ ହରିଜନ ଆଜ୍ଞା।
ଆଚ୍ଛା, ତ ଆପଣଙ୍କର କ'ଣ ସମସ୍ୟା ଅଛି?
ଆମର ବୋଲେ ବେଶୀ ଅସୁବିଧା ଅଛି ଆଜ୍ଞା। ମାଇଜି ମନୁଷ ଦୁଇଟା ଏକା।
ଆପଣଙ୍କର ପିଲାଟୁକି ନାହିଁ?
ପିଲା ଝିଲା କିଛି ନାହିଁ ଆଜ୍ଞା। ମାଇଜି ମନୁଷ ଦୁଇଟା, ଜାଗା ବାଡ଼ି କିଛି ନାହିଁ। ପରିବାର ଦେଖୁଛ ତ, ଆମର ଘର କୁଡ଼ିଆକେ ବୁଢ଼ା ଲୋକ ଝାଟି କୁଡ଼ିଆ ଗୋଟେ ବନାଇଲି, ଝାଟି କୁଡ଼ିଆ ଲାଗି ରି କରି ଗୋଲ ଗୋଲା ଅବସ୍ଥା।
ଏଇଟା ବର୍ଷା ସମୟରେ ଆପଣ କେମିତି କରୁଛନ୍ତି?
ବର୍ଷା ମାରିଲେ ଆଜ୍ଞା ଡବଲ ମାଙ୍ଗବୁ ଆରି ଝିଲି ଘେନି କରି ଢାପବୁ। ମାଇଜି କୁଲି ବୁତି କରସି ଆର୍ ଡବଲ ପଇସା ଛୁଟସି।
ତ ଆପଣ ସରକାରଙ୍କୁ କେବେ ଅନୁରୋଧ କରିଛନ୍ତି କି ଯେ ଆମକୁ ଘର ଦିଅ ଆଜ୍ଞା ବୋଲି? କୋଉ ପଲ୍ଲୀ ସଭାରେ, ଗ୍ରାମ ସଭାରେ ଯୋଉ ମିଟିଂଟା ହେଉଛି, ସରପଞ୍ଚକୁ ଆପଣ ଜଣେଇଛନ୍ତି?
ବୁଲୁ ଆଜ୍ଞା, ଜଣାଇ ଜଣାଇ ବୁଲୁ ପନ୍ତ ହେସି ହେସି ବୋଲବା ମାତ୍ର ନାଇଁ ହେବାର। କେବକେ ହେସି କେବକେ ନାଇଁ। ଆମେ ଯେ କନ ବାଟ ଧାଇଁ ବୁଲବୁ? ଛୋଟା କଲା ବୁଢ଼ା ଡକରା ଲୋକ, ଲରି ଘାଟି ଖାଇବା ଲୋକ।
ଆପଣଙ୍କୁ ସରକାର ସହାୟତା ବୋଲେ କ'ଣ ସବୁ ମିଳୁଛି? ଚାଉଳ ମିଳୁଛି?
ହଁ, ଚାଉଳ ଗୋଟେ ମିଳୁଛି ଆଜ୍ଞା। ଆର୍ ପେନସିନ ଗୋଟେ ବର୍ଷରେ ମିଳିଲା ଅଛି, ବର୍ଷେ ପନ୍ ନାଇଁ ହେବାର ତା।
ଚାଉଳ ଆପଣଙ୍କୁ 35 କିଲୋ ମିଳୁଛି?
35 କିଲୋ ଚାଉଳ। ଜାଗା ଜମି ନିଆ ବୋଲିକର ଦୁଃଖୀ ହରକିତ ବୋଲିକର।
ପରେ ସ୍ଥାନୀୟ ସରପଞ୍ଚଙ୍କୁ ସାକ୍ଷାତ କରି ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ଘର ବାବଦରେ ପଚାରି ବୁଝିବାରୁ ସେ ଏସ୍ଇସିସି ତାଲିକାରେ ତାଙ୍କର ନାଁ ନଥିବା କଥା କହିଥିଲେ। କିନ୍ତୁ ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଦୀନ ହରିଜନ ପରିବାରକୁ ଖଣ୍ଡିଏ ସରକାରୀ ଘର ଯୋଗାଇ ଦେବା ପାଇଁ ସେ ଯଥାଶୀଘ୍ର ଚେଷ୍ଟା କରିବେ ବୋଲି କହିଛନ୍ତି।
ଦୀନ ହରିଜନର ତାର ଏସ୍ଇସି ଡାଟାରେ ନାଁ ନାହିଁ। ଡିଆର୍ଡିରୁ ଆସୁ, ଆମେ ତାକୁ ଆଗ ନମ୍ବରରୁ ଘର ଦିଆହେବ। ତାକୁ କରିଦେଇଛୁ, ପେନସନ୍ କରିଦେଇଛୁ, 35 କିଲୋ ବାଲା ଚାଉଳ କାର୍ଡ଼ କରିଦେଇଛୁ। ଖାଲି ଘର ଗୋଟେ ବାକି ଅଛି। ଡିଆର୍ଡିରୁ ଲିଷ୍ଟ ଆସିଲେ ତାକୁ ଆଗ ନମ୍ବରରୁ ଦିଆହେବ।
ତାଙ୍କର ଯେଉଁ ପରିବାର କହିଲେ କେବଳ ଦୁଇ ଜଣ, ଦୁହେଁ ଦମ୍ପତି ହିଁ ଏବଂ ତାଙ୍କ ପିଲା ଛୁଆ ନାହାନ୍ତି। ଆଙ୍କର ଚାଉଳ ମିଳୁଛି 35 କିଲୋ ଏବଂ ପେନସନ୍ ପାଉଛନ୍ତି। ପେନସନ୍ କେତେ ଟଙ୍କା ପାଉଛନ୍ତି ଆଜ୍ଞା?
500 ଆଜ୍ଞା।
500 ଟଙ୍କା ସେ ପେନସନ୍ ପାଉଛନ୍ତି। ସେତିକିରେ ଘର କେମିତି ଚଳେଇବେ ଆଉ କେମିତି ସେ ରହିବେ, ଏହା ଦେଖିବାକୁ ବାକି ରହିଲା। ଝରିଗାଁ ନିର୍ବାଚନ ମଣ୍ଡଳୀର କେତେ ବିକାଶ ଆପଣ ତାର ନଗ୍ନ ଚିତ୍ର ଇଏ ହେଉଛି ତାରାବେଡ଼ା ଗାଁର। ଝରିଗାଁ ନିର୍ବାଚନ ମଣ୍ଡଳୀ ତାରାବେଡ଼ା ଗାଁରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।